ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 24 ଜାନୁଆରୀ, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ। ନମ୍ବର 1, ଜାନୁଆରୀ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଜାନୁଆରୀ 27 ତାରିଖ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ସାଧାରଣ ପ୍ରଶାସନ ସାଧାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଲୋକମାନେ ନିଜର ସମସ୍ୟା ଜଣାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ କୁହାଯାଉଛି, ଏବେ ଦୁଇ ଥର ହେଲାଣି ସୋମବାର ବନ୍ଦ ରହିଲାଣି। ଆଗକୁ ମଧ୍ୟ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ଭୁବନେଶ୍ୱର ଆସି ପହଞ୍ଚିବେ ନିଜ ପରିଚୟ ପତ୍ର ଧରିକି। ପାଲଟିବ ଭୁବନେଶ୍ୱର, ହେବ ବ୍ୟାପକ ସମ୍ପ୍ରସାରଣ, ପଛରେ ପଡ଼ିବେ ବଡ଼ ବଡ଼ ସହର। ତେବେ ରାଜଧାନୀ ଭୁବନେଶ୍ୱର ବ୍ୟାପକ ସମ୍ପ୍ରସାରଣ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସହରରେ ବଢୁଥିବା ଟ୍ରାଫିକକୁ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏଭଳି ପଦକ୍ଷେପ ମଧ୍ୟ ନେଉଛନ୍ତି। ରାଜ୍ୟରେ ନିବେଶ ବୃଦ୍ଧି ପାଇଁ ଓଡ଼ିଶା ସରକାର ପ୍ରୟାସ ମଧ୍ୟ କରୁଛନ୍ତି। ଭବିଷ୍ୟତରେ ଭୁବନେଶ୍ୱରକୁ ବିସ୍ତାର କରାଯିବ। ଏହି ପରିପ୍ରେକ୍ଷୀରେ ସିଙ୍ଗାପୁର ରାଷ୍ଟ୍ରପତି ସମ୍ପ୍ରତି ଓଡ଼ିଶା ଗସ୍ତ ସମୟରେ ବୁଝାମଣା ସ୍ୱାକ୍ଷରିତ ମଧ୍ୟ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଏକ ଆଦର୍ଶ ସହର ହେବ ବୋଲି ମହାପାତ୍ର ମଧ୍ୟ କହିଛନ୍ତି। ଏହା ବ୍ୟତୀତ ରାଜ୍ୟର ସହରକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଅଧିକ କର୍ପୋରେସନ ପ୍ରତିଷ୍ଠା ମଧ୍ୟ ହେବ। ତେବେ ଖୁବ୍ ଜଲ୍ଦି ମେଟ୍ରୋ କାମ ଆରମ୍ଭ ହେବ ବୋଲି କୁହାଯାଉଛି। ଆସନ୍ତା 17 ତାରିଖରେ ବଜେଟ ଅଧିବେଶନ। କାଲି ଅଂଶୀଦାରଙ୍କ ପରାମର୍ଶ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। ତେବେ ଆର୍ଥିକ ବର୍ଷ 2025-26 ପାଇଁ ବଜେଟ ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ। ବଜେଟ ଆକଳନ ପାଇଁ ଆର୍ଥିକ ବର୍ଷରୁ ରହିବ ଜଣାପଡୁଛି। ତେବେ ବଜେଟ ଆଗତ ପୂର୍ବରୁ ଅଂଶୀଦାରଙ୍କ ପରାମର୍ଶ ଲୋଡ଼ିବେ ସରକାର। ଏଥିପାଇଁ ମୋହନ ଚରଣ ମାଝୀ ପାର୍କ ପରାମର୍ଶ ସଭା ଡାକିଛନ୍ତି। କାଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ବିଭିନ୍ନ ବର୍ଗରୁ ପରାମର୍ଶ ମତାମତ ନେବେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ସରକାର ପଦକ୍ଷେପ ମଧ୍ୟ ନେବେ। ତେବେ କୁହାଯାଉଛି, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ଦାଦନରୁ କେମିତି ନିଯୁକ୍ତି ମିଳିବ, ତା ସହିତ ଓଡ଼ିଶାରେ କିଭଳି ଆଗକୁ ମଧ୍ୟ ଉନ୍ନତି ହେବ, ବିଭିନ୍ନ ପ୍ରକାର ଯୋଜନା, ମହିଳାକୁ ସଶକ୍ତି କରିବା, ଏମିତି ସବୁ ଅନେକ ପ୍ରକାର ମଧ୍ୟ ଆଲୋଚନା ହେବ। ତା ସହିତ ମଧ୍ୟ ସବୁଠୁ ମେନ୍ କଥା ହେଲା, ଏଥର ଦାଦନ ଖଟିବା ପାଇଁ ଆଉ ବାହାରକୁ କେହି ଯିବେ ନାହିଁ। 3 ବର୍ଷ ଭିତରେ 1.5 ଲକ୍ଷ ନିଯୁକ୍ତି ମିଳିବ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାସନ କାର୍ଡକୁ ନେଇକି ଆସିଲା ବଡ ଅପଡେଟ୍। ଆଉ ମାତ୍ର 4 ଦିନ ପରେ ରାସନ କାର୍ଡ eKYC ହଟିଯିବ। କୁହାଯାଉଛି, ଏପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷ ହିତାଧିକାରୀ ରାସନ କାର୍ଡ eKYC କରିନାହାନ୍ତି। ସେପଟେ 168 ଜଣ ସରକାରୀ କର୍ମଚାରୀ ବା କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ସରକାରୀ ଚାକିରି ପାଇଁ ମଧ୍ୟ ରାସନ କାର୍ଡ ହାତେଇଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ ଫେରାଇବା ପାଇଁ ଖାଦ୍ୟ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅଯୋଗ୍ୟ ହିତାଧିକାରୀକୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛନ୍ତି ମନ୍ତ୍ରୀ। ଯଦି ସରକାରକୁ କାର୍ଡ ନ ଫେରାନ୍ତି, ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ ମଧ୍ୟ ଶୁଣାଇଛନ୍ତି। ତେବେ କୁହାଯାଉଛି, ଫେବୃଆରୀ 1ରେ ସେମାନଙ୍କ ରାସନ କାର୍ଡ ରଦ୍ଦ ହେବା ସହିତ ଆଉ ମାଗଣା ରାସନ ମଧ୍ୟ ମିଳିବ ନାହିଁ। ଆଉ ନୂଆ ରାସନ କାର୍ଡ ଆବେଦନ ଫେବୃଆରୀ ମାସରେ ମଧ୍ୟ ଆରମ୍ଭ ହେଇଯିବ। ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଓଡ଼ିଶା ସାରା ଚେକିଂ ହେବ। ଇନ୍ସୁରାନ୍ସଠୁ ଆରମ୍ଭ କରି ବଡ଼ ବଡ଼ ହର୍ନଠୁ ଆରମ୍ଭ କରିକି ଗାଡ଼ିର ପଲ୍ୟୁସନ ସବୁ କିଛି ଚେକିଂ କରିବ ପୋଲିସ। ଏନେକି କଡ଼ା ଚେତାବନୀ ମଧ୍ୟ ଦେଇଛି। ତେବେ ଆଉ ହେବନି ଅମାନିଆଙ୍କର ଏମିତି ଲାଇନ, ଅମାନିଆଙ୍କର ଭିଡ଼ ମଧ୍ୟ ଏଥର ଜମୁଛି। ତେବେ ସହର ଗଳିକନ୍ଦିରେ ପୋଲିସ ଅମାନିଆକୁ ଧରୁଛି, ଅମାନିଆକୁ କରୁଛି ସାବଧାନ। ତେବେ ପାଞ୍ଚଟି ସ୍ଥାନରେ 40ଟି ବସ୍ରୁ ହର୍ନ କାଢିଲା ଟ୍ରାଫିକ ପୋଲିସ। ଗାଡ଼ିରେ ଲାଗିଥିବା ବିକଟାଳ ହର୍ନ ରାସ୍ତାରେ ଯାଉଥିବା ବେଳେ ଲୋକଙ୍କୁ ବିପଦରେ ମଧ୍ୟ ପକାଉଛି। ଏ ସହିତ ଧ୍ୱନି ପ୍ରଦୂଷଣ ମଧ୍ୟ ହେଉଛି। ଏହି କାରଣ ଯୋଗୁଁ ବିକଟାଳ ହର୍ନକୁ ଗାଡ଼ିରେ ଲଗାଯାଇଥିବା ବେଳେ ତାଙ୍କୁ ମଧ୍ୟ ପୋଲିସ ଏବେ ତୁରନ୍ତ କାଢି ଦେଇଛି, ଯାହାଫଳରେ ବୁଲେଟ ମାନଙ୍କର ମଧ୍ୟ ତୁରନ୍ତ କାଢି ଦେଇଛି ବୋଲି କୁହାଯାଉଛି। ଯିଏ ଏଭଳି କରିବ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ରାଫିକ ପୋଲିସ ମଧ୍ୟ କହିଛି। ତେବେ କେଜରିୱାଲଙ୍କର ବଡ ଘୋଷଣା, 5 ବର୍ଷ ଭିତରେ ଦୂର ହେବ ବେକାରୀ ସମସ୍ୟା। ରାଜଧାନୀରେ ଦୂର ହେବ ବେକାରୀ ସମସ୍ୟା, ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦେଖାଯାଇଥିବା ବେକାରୀ ସମସ୍ୟାକୁ ଦୂର ପାଇଁ ପ୍ରତିଶ୍ରୁତି କରିଛନ୍ତି ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ଆସନ୍ତା 5 ବର୍ଷ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ଆଉ ଦେଖାଯିବନି ବେକାରୀ ସମସ୍ୟା। ନିର୍ବାଚନ ଜିତିଲେ ଏହି ଦିଗ ଉପରେ ଗୁରୁତ୍ୱ ଦେବେ ବୋଲି ସରକାର ମଧ୍ୟ କହିଛନ୍ତି। ସେପଟେ ମଧ୍ୟ ବିଜେପି ସରକାର କହିଛନ୍ତି ଯେ ଏଥର ମହିଳାମାନଙ୍କୁ ଗ୍ୟାସ ସିଲିଣ୍ଡର ଦୁଇଟା ବର୍ଷକୁ, ତା ସହିତ ମଧ୍ୟ 2500 ଟଙ୍କା ଏବଂ ଗର୍ଭବତୀ ମହିଳାକୁ 21,000 ଟଙ୍କା ମିଳିବ। ଏପଟେ ମଧ୍ୟ କେଜରିୱାଲ କହିଛନ୍ତି ଯେ ଏଥର ଭଡ଼ାଟିଆକୁ ମଧ୍ୟ ମାଗଣା ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମିଳିବା ସହିତ ମାଗଣା ପାଣି ବିଲ୍ ମଧ୍ୟ ସରକାର ଦେବେ ବୋଲି କୁହାଯାଉଛି। ସେପଟେ ମଧ୍ୟ କଂଗ୍ରେସ ସରକାର କହିଛନ୍ତି, ବେକାରୀ ଯୁବକ ଯୁବତୀଙ୍କୁ ଏଥର 8500 ଟଙ୍କା ଯୋଗାଇ ଦେବେ ବୋଲି କୁହାଯାଉଛି। ତେବେ ଫେବୃଆରୀ 5ରେ ବିଧାନସଭା ନିର୍ବାଚନ, ସେ ନେଇକି ସରକାର ଏପଟେ ବଡ଼ ବଡ଼ ଘୋଷଣା କରୁଛନ୍ତି। ତେବେ ଦେଖାଯାଉ କିଏ ନିଜ ପ୍ରତିଶ୍ରୁତି ରକ୍ଷା କରୁଛି, ସେ ନେଇକି ଅପେକ୍ଷା। ଲକ୍ଷପତି ଦିଦି ପ୍ରସ୍ତୁତ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇଛି ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସହ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ତେବେ ଲକ୍ଷପତି ଦିଦିକୁ ଚିହ୍ନଟ କରିବା ପାଇଁ ସେମାନଙ୍କୁ ତାଲିମ ଦେବା, ପ୍ରୋତ୍ସାହନ ଆଦି ପ୍ରକ୍ରିୟା ଜୋରଦାର କରିବା ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନେଇଛନ୍ତି। ମହିଳାକୁ ସଶକ୍ତିକରଣ ଅଭିଯାନରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳା ଗୋଷ୍ଠୀରେ ଅତିକମରେ 10 ଜଣ ସଦସ୍ୟ ଅଛନ୍ତି। ଏମିତି ରାଜ୍ୟରେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ କାର୍ଯ୍ୟ କରୁଛି। ତେବେ 60 ଲକ୍ଷରୁ ଅଧିକ ମହିଳାର ସଦସ୍ୟ ମଧ୍ୟ ଅଛନ୍ତି। ଏମାନଙ୍କୁ ଚଳିତ ବର୍ଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ ମଧ୍ୟ ଅପଡେଟ୍ ଦେଇଛନ୍ତି। ତେବେ କୁହାଯାଉଛି, ଏଥର ଯୋଉ ପୁରୁଷମାନେ ଆବେଦନ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସରକାର ଏ ନେଇକି ଶୁଣିବେ ନାହିଁ। ବାରମ୍ବାର ପୁରୁଷ ମଧ୍ୟ ଆବେଦନ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ଚୁପ୍ ହୋଇକି ବସିବେ। ମହିଳାକୁ ସଶକ୍ତକରଣ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେଥିମଧ୍ୟରୁ ସୁଭଦ୍ରା ଯୋଜନା ହେଲା ଅନ୍ୟତମ। 5 ବର୍ଷରେ 50,000 ଟଙ୍କା ଦେବେ ସରକାର। ତେବେ 5 ବର୍ଷ ଯାଏଁ କୌଣସି ଯୋଜନା 50,000 ଟଙ୍କା ଦେଉନଥିଲା, ଓଡ଼ିଶା ପ୍ରଥମ ଥର। ତେଣୁ ଏ ନେଇକି ମଧ୍ୟ ସୁଭଦ୍ରା ଯୋଜନା ପାଇଁ କି ଟଙ୍କା ପାଇଁ ଏଥର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 25 ତାରିଖରେ ପରେ ମିଳିବ ବୋଲି କୁହାଯାଉଛି। ତା ସହିତ ମାର୍ଚ୍ଚ 8 ତାରିଖ ପୂର୍ବରୁ 1 କୋଟି ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଚାଷୀଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ହେବ, ମିଲରକୁ ଚେତାବନୀ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଚେତାବନୀ ଦେଇ କହିଛନ୍ତି ଯେ ମିଲରମାନେ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ। ଯେଉଁମାନେ ଏହି ନୀତି ଆପଣାଇବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ପିଲାମାନେ ଅଧିକ କଟନୀ ଛଟନୀ କରୁଛନ୍ତି ବା ଏମାନେ କଥା ମାନନ୍ତି, ସେମାନଙ୍କ ବାରଣ ନୋଟିସ ମଧ୍ୟ ଜାରି କରାଯାଇଛି। ଯେଉଁ ମିଲରଙ୍କର ସରକାର ନିୟମ ନ ମାନିବେ, ପୁରୁଣା ନୀତିରେ ଚାଲିବେ, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ। ନୂଆ ସରକାର ନୂଆ ନୀତିରେ ଚାଲିବ ଆଉ ଓଡ଼ିଶା ହଇରାଣ ହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କୁହାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ସୁରକ୍ଷା ବୃଦ୍ଧି ପାଇଁ ରାଜ୍ୟ ସରକାର ମନ୍ଦିର ବାହାରେ ଏକ ୱାଚ୍ ଟାୱାର ଲଗାଇବେ, ଯାହାଫଳରେ ୱାଚ୍ ଟାୱାର ଦ୍ୱାରା ପୁରୀ ଜଗନ୍ନାଥ ମନ୍ଦିରର ବେଆଇନ ଡ୍ରୋନ୍ ଉଡ଼ାଣ କାର୍ଯ୍ୟକଳାପ ଯାଞ୍ଚ କରିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଗୁରୁବାର ପ୍ରକାଶ ମଧ୍ୟ କରିଛନ୍ତି। ମନ୍ଦିର ସୁରକ୍ଷା ପାଇଁ ବେଆଇନ ଡ୍ରୋନ୍ ଉଡ଼ପରେ କାର୍ଯ୍ୟକଳାପ ନେବ ବୋଲି ଓଡ଼ିଶା ସରକାର ମଧ୍ୟ କହିଛନ୍ତି। ଟ୍ରେନରେ ଭୁଲିଗଲେ 6 କୋଟିର ସମ୍ପତ୍ତି। ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ଯାତ୍ରୀ ସେମାନଙ୍କର ଲଗେଜ ଭୁଲିଯାଆନ୍ତି। ଅନେକ ସମୟରେ ଏଥିରେ ମୂଲ୍ୟବାନ ଜିନିଷ ମଧ୍ୟ ଥାଏ। ତେବେ ଯାତ୍ରୀମାନେ ଭାବନ୍ତି ଚଳନ୍ତା ଟ୍ରେନ କିମ୍ବା ଷ୍ଟେସନ ଛାଡ଼ିଦେବା ଆଗରୁ ଲଗେଜ ଫେରିପାରିବେ ନାହିଁ। କିନ୍ତୁ କହି ରଖୁଛୁ, ଟ୍ରେନ କିମ୍ବା ଷ୍ଟେସନରେ ହଜିଯାଇଥିବା ଲଗେଜ ପୁଣି ଫେରି ପାଇବେ। ଆରପିଏଫ୍ ଯାତ୍ରୀମାନଙ୍କ ପାଇଁ ହଜିଯାଇଥିବା ଜିନିଷପତ୍ର ଖୋଜିବ, ତାଙ୍କୁ ଠିକଣା ସ୍ଥାନରେ ମଧ୍ୟ ପହଞ୍ଚାଇବ। ଗତ ଆରପିଏଫ୍ 6.6 କୋଟି ଟଙ୍କାର ଜିନିଷ ମଧ୍ୟ ଫେରାଇଛି ବୋଲି କୁହାଯାଉଛି। ଆଇଫୋନ ଆଣ୍ଡ୍ରଏଡରେ ଭିନ୍ନ ଭିନ୍ନ ଭଡ଼ା କାହିଁକି? ଓଲା ଉବେରକୁ ନୋଟିସ୍ କଲା କେନ୍ଦ୍ର। ତେବେ ଭାରତ ସରକାର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଓଲା ଉବେରକୁ ନୋଟିସ୍ ଜାରି ରହିଛି। ବିଭିନ୍ନ ଫୋନ ବ୍ୟବହାରକାରୀ ମୂଲ୍ୟ ଭିନ୍ନ ଭିନ୍ନ ମନ୍ତ୍ରାଳୟ ମଧ୍ୟ ପ୍ରଶ୍ନ କରିଛନ୍ତି। ଏନେଇ ବିଜ୍ଞପ୍ତି ଜାରି କରି କ୍ୟାବ୍ ଏଗ୍ରିଗେଟରକୁ ଏଥର ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର। ତା ସହିତ ନିକଟରେ ରିପୋର୍ଟରୁ ଜଣାପଡ଼ିଛି, ଓଲା ଉବେର ଫୋନ ମଡେଲ ଆଧାରରେ ଭିନ୍ନ ଭିନ୍ନ ଭଡ଼ା ଦେଖାଇଥାନ୍ତି। କାହାର ଆଇଫୋନ ତାଙ୍କର ମଧ୍ୟ ଅଧିକ ଭଡ଼ା ଦେବା ପାଇଁ ପଡ଼ିବ, କାହାର ଆଣ୍ଡ୍ରଏଡ ଫୋନ ତାଙ୍କୁ କମ୍ ଦେବା ପାଇଁ ପଡ଼ିବ ବୋଲି। ଲକ୍ଷେ ଛୁଇଁବ ସୁନା ଦର। ଗତ ସପ୍ତାହ ଧରିକି ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ କୁହାଯାଉଛି ପାଖାପାଖି 1400 1500 ଟଙ୍କା ମଧ୍ୟ ବଢ଼ିଯାଇଛି। ଏପରିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ରାଜ୍ୟରେ ସୁନାର ଦର 1 ଲକ୍ଷ ଟଙ୍କା ଛୁଇଁପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 74,500 ଟଙ୍କା ଥିବାବେଳେ 24 କ୍ୟାରେଟର 10 ଗ୍ରାମ ପ୍ରତି 81,230 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର 22 କ୍ୟାରେଟ ସୁନାର ଦର 74,500 ଥିବା ବେଳେ ଏବେ 24 କ୍ୟାରେଟ 81,000 ଟଙ୍କା 230 ମଧ୍ୟ ହୋଇଛି। ତା ସହିତ ମଧ୍ୟ ଏଥିରେ ରୂପାର ମଧ୍ୟ କିଲୋ 1,04,000 ଟଙ୍କା ମଧ୍ୟ ରହିଛି। ତେବେ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। କୁହାଯାଉଛି 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏଥର ଭତ୍ତା ଟଙ୍କା ଅଧିକ ମିଳିବ। ପୂର୍ବ ସରକାର ଥିବାବେଳେ 1200 ଟଙ୍କା ଦେଉଥିଲେ, 1200 ଟଙ୍କା ବଢ଼ାଇ 3500 ଟଙ୍କା କରିଛନ୍ତି ମୋହନ ଚରଣ ମାଝୀ। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମହିଳାକୁ ସଶକ୍ତି କରିବା ପାଇଁ ବିଭିନ୍ନ ଦିଗରେ ମଧ୍ୟ ଯୋଜନା ଚାଲିଛି। ମିଶନ ଶକ୍ତି ଜରିଆରେ ଯେଉଁ ମା ମାନେ ତାଲିମ ନେବେ ତାଙ୍କୁ ମାସକୁ 15,000 ଟଙ୍କା, 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ଦିଆଯାଇପାରିବ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ଟ୍ରେନରେ ବିକାଳି ଚାହା ବିକାଳିଙ୍କୁ ଜଲୁଆ ଯାଇକି ଦୁର୍ଘଟଣା ଘଟିଲା। ତେବେ କୁହାଯାଉଛି 2 ଦିନ ତଳେ ମହାରାଷ୍ଟ୍ରରେ ଏମିତି ଏକ ଘଟଣା ଘଟିଥିଲା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବୁଧବାର ଦିନ ସନ୍ଧ୍ୟାରେ ଏକ ଭୟଙ୍କର ଟ୍ରେନ ଦୁର୍ଘଟଣାରେ 13 ଜଣଙ୍କ ମଧ୍ୟ ଜୀବନ ଚାଲିଗଲା। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ବେଳେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବା ଗୁଜବ ଖବର ମିଳିଥିଲା, ଯାହାଫଳରେ ଲୋକମାନେ ଦଳଚକଟା ମଧ୍ୟ ହୋଇଥିଲେ। କିଛି ଲୋକ ଡେଇଁ ପଡ଼ିଥିଲେ ଆଉ ଅନ୍ୟପଟୁ ଆସୁଥିବା ଗୋଟେ ଏକ୍ସପ୍ରେସ ସିଧା ଧକ୍କା ଦେଇଥିଲା, ଯାହାଫଳରେ 13 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ କୁହାଯାଉଛି ଜଣେ ଚାହା ବିକାଳି ଏ ନେଇକି ମଧ୍ୟ ଟ୍ରେନରେ ନିଆଁ ଲାଗିଥିବା ବୋଲି ମିଛରେ ଗୁଜବ କରିଥିଲା, ଯାହାଫଳରେ ଏଭଳି ପରିସ୍ଥିତି। 26 ଜାନୁଆରୀରେ ଉପର ବାଲିଯାତ୍ରା ପଡ଼ିଆ।
ପଡ଼ିଆରେ ଆରମ୍ଭ ହେବ ତୃତୀୟ ବାରବାଟୀ ଶିଶିର ମେଳା। 11 ଦିନ ଯୋଉ ଚାଲିବ ଏହି ମେଳା। ଏଥିରେ ରାଜ୍ୟ ତଥା ଦେଶ ବିଦେଶରୁ ଏବଂ ହସ୍ତତନ୍ତ, ହସ୍ତଶିଳ୍ପ କଳାକାର ଏବଂ ଏସ୍ଏସ୍ ଗ୍ରୁପ ସବୁ ଯୋଗ ଦେବେ। କାରିଗରଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ ମଧ୍ୟ ବିକ୍ରି ହେବ। କେବଳ ସେତିକି ନୁହେଁ, ଶିଶିର ମେଳାରେ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ପକ୍ଷରୁ ଅନେକ ଷ୍ଟଲ ଏବଂ ଓରମାସ ଏବଂ ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟ ପକ୍ଷରୁ ଷ୍ଟଲ ଲଗାଯିବା ଯୋଜନା ମଧ୍ୟ ରହିଛି। ଅନ୍ୟପଟେ ବିଗତ 2 ବର୍ଷ ଭଳି ଏବେ ବହୁ ରାଜ୍ୟରେ ମଧ୍ୟ ଯୁବକ ପ୍ରତିଭାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳା ମଞ୍ଚରେ ଦେଖିବାକୁ ମିଳିବ। ବାରବାଟୀ ଶିଶିର ମେଳାରେ ମୁଖ୍ୟ ପ୍ରାୟୋଜକ ଭାରତ ମସଲା ରହିଥିବା ବେଳେ ମେଳା ପରିସରରେ ଭାରତ ମସଲା ଷ୍ଟଲ ମଧ୍ୟ ଗ୍ରାହକକୁ ଆକର୍ଷଣ କରିବ। 28ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ, ପ୍ରସ୍ତୁତି ସମୀକ୍ଷା କଲେ ଏ ନେଇକି ମୁଖ୍ୟ ସଚିବ। ଆସନ୍ତା 28 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ କନକ୍ଲେଭରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 7 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 5 ଥର ଗସ୍ତ କରିଛନ୍ତି। ବିଜେପି ପ୍ରଥମ ଥର ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଦେଇଥିଲେ। ତେବେ ଶୁଭ ଯୋଜନା ଆରମ୍ଭ ଓଡ଼ିଶାର ଗସ୍ତ ମଧ୍ୟ କରିଥିଲେ। ପରେ ଡିଜି ସମ୍ମିଳନୀ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ଯୋଗ ଦେବାକୁ ଆସିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ। ଏବେ ମଧ୍ୟ ଆସିବା ପାଇଁ ଯାଉଛନ୍ତି। ତେବେ କୁହାଯାଉଛି, ଜାନୁଆରୀ 28 ତାରିଖ ସକାଳ 8ଟା 35 ମିନିଟରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ବାହାରି 10ଟା 35 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 10ଟା 55 ମିନିଟରେ ଜନତା ମଇଦାନରେ ପହଞ୍ଚିବେ। 11ଟାରୁ 12ଟା 30 ମଧ୍ୟରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟରେ ଯୋଗ ଦେବେ। 12ଟା 55 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦର ଉତ୍ତରାଖଣ୍ଡ ଅଭିମୁଖେ ଯିବେ ବୋଲି। ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ବିଦ୍ୟାଳୟ। ଏନେଇ ରାଜ୍ୟ କ୍ୟାବିନେଟର ଅନୁମୋଦନ ମଧ୍ୟ ମିଳିଛି। ତେବେ smart high school feeder school ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେବଳ ନାଁକୁ ସ୍ମାର୍ଟ ସ୍କୁଲ ଥିଲା, ସେବେ ସ୍କୁଲ ଘର ରଙ୍ଗ ମାରିଥିଲେ, କିନ୍ତୁ ସ୍କୁଲର କୌଣସି ଉନ୍ନତି ହୋଇନଥିଲା। ସ୍କୁଲର ଶିକ୍ଷକ ମଧ୍ୟ ନିଯୁକ୍ତି ପାଇନଥିଲେ। ଏବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 6794 ଗ୍ରାମ ପଞ୍ଚାୟତର ଆଦର୍ଶ ସ୍କୁଲ ନିର୍ମାଣ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ସ୍କୁଲ ପାଇଁ 4ରୁ 5 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହେବ। ତେବେ କୁହାଯାଉଛି, ତା ସହିତ ମଧ୍ୟ 2028 ସୁଦ୍ଧା କାମ ସରିବାକୁ ନିଷ୍ପତ୍ତି ମଧ୍ୟ ନେଇଛି। ପ୍ରଥମେ 114ଟି ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ପରିଣତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ଖୁବ୍ ଯଦି ଚାଷୀମାନଙ୍କୁ ମିଳୁଛି। ଚାଷୀମାନଙ୍କୁ କ୍ଷତିପୂରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ଚାଷୀମାନଙ୍କୁ ବନ୍ଧକ ମୁକ୍ତ ଋଣ ପାଇପାରିବେ 2 ଲକ୍ଷ ପର୍ଯ୍ୟନ୍ତ 4% ସୁଧ ହାରରେ। ଏନେଇ କେନ୍ଦ୍ର ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି ଏବଂ ମିଶନ ଶକ୍ତି ଜରିଆରେ ମହିଳାମାନେ ବିଭିନ୍ନ ପ୍ରକାର ତାଲିମ ନେଇପାରିବେ, ଆତ୍ମନିର୍ଭରଶୀଳ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଏ ଉପରେ ସରକାର ବିଭିନ୍ନ ଚିନ୍ତା ମଧ୍ୟ କରୁଛନ୍ତି। ତା ସହିତ ମଧ୍ୟ ଏସ୍ଏଚଜି ମହିଳାଙ୍କୁ ଋଣ ଛାଡ଼। ଏ ନେଇକି ବିଜେଡି ସରକାର ଯେତିକି ସବୁ ମହିଳାମାନେ ଏସ୍ଏଚଜି ଗ୍ରୁପରୁ ଋଣ ନେଇଥିଲେ, ଋଣର ସୁଧ ଛାଡ଼ ହେବ। ଏନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ହୋଇଛି। ତେବେ ବିଜେପି 7 ମାସ ଆସିଲା ପରେ ନିଜ ପ୍ରତିଶ୍ରୁତି ମୁତାବକ ସବୁ କିଛି ରଖିଛି। ଏବେ ଭତ୍ତା ଟଙ୍କାକୁ ନେଇ ଉଠିଛି ଖବର। କୁହାଯାଉଛି, 1200 ପରିବର୍ତ୍ତେ 3500 ଟଙ୍କା ଦେଇଛନ୍ତି ମୋଦି ସରକାର। ମୋଦି ସରକାର ସହିତ ଆଲୋଚନା କରି ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3500 ଦେଇଛନ୍ତି। ଏବେ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ମଧ୍ୟ ଭତ୍ତା ଟଙ୍କା ବଢ଼ାଇଯିବ ବୋଲି କୁହାଯାଉଛି। ତେବେ ରାସନ କାର୍ଡ ମଧ୍ୟ ଲାଗୁ ହେବ, ନୂଆ ରାସନ କାର୍ଡ ମିଳିବ। ଇ ଶ୍ରମ କାର୍ଡରେ ମଧ୍ୟ ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ ମିଳିବ। ଏମିତି ବିଭିନ୍ନ ପ୍ରକାର ମଧ୍ୟ ଯୋଜନା ଅଛି। ତେବେ ଆଇଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଫଳରେ ସରକାରଙ୍କ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଜୟ ଜଗନ୍ନାଥ।